ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଆଜି ଟିକେ ମୁଁ ଲେଟ୍ରେ ଉଠିଲି, କାରଣ ଆଜି ସ୍କୁଲ ଛୁଟି ଥିଲା। ତ ମୁଁ ଲେଟ୍ରେ ଉଠିବା, ସକାଳୁ ମୋର ଯେଉଁ ଟାଇମ୍ରେ ସ୍କୁଲ ଛୁଆ ଥାଏ, ସେଇ ଟାଇମ୍ରେ ମୁଁ ଉଠିଯାଏ, କିନ୍ତୁ ଉଠିକି ଶୋଇକି ରୁହେ। ଆଉ ଏବେ ଉଠିକି ଆସି ବସିଲି, ମନ କରୁନଥିଲା କିଛି କରିବା ପାଇଁ। ଆଉ କିଛି କାମ ସେମିତି ସକାଳେ ରୁହେନି ସ୍କୁଲ ନ ରହିଲେ, ଆଉ ସ୍କୁଲ ରହିଲେ ଟିକେ ବେଶୀ କାମ ରୁହେ। ଆଉ ଏଠି ମୁଁ ଆସିକି ବସିକି ଟିକିଏ ଅଳସ ଫଳସ ଟିକେ ଛାଡ଼ିଲି। ତାପରେ ମୁଁ ଭାବିଲି ଟିକେ ଧୀରେ ଧୀରେ ଯେଉଁ କାମ ଅଛି ଛୋଟ ମୋଟ କରିଦେବି। ଆଉ ମୁଁ କହିକି ଏଠି ମୁଣ୍ଡଟା କୁଣ୍ଡେଇବାକୁ ଲାଗିଲି, କିନ୍ତୁ ମୁଣ୍ଡ ଏତେ ଚୁଟି ଝଡ଼ୁଥିଲା ଯେ ମୁଁ ଦେଖ ଆଗ ପଟ ଚନ୍ଦା ହେଇଗଲିଣି। ଚନ୍ଦା କିସ କହୁଛି, ଚାନ୍ଦି, ହେଁ ଚନ୍ଦା କ'ଣ କହିବି, ଚନ୍ଦା କହିବି ନା ଚାନ୍ଦି କହିବି, କ'ଣ କହିବି ମୁଁ ଜାଣିପାରୁନି। ତ ଚାଲନ୍ତୁ, ଚୁଟି ବାନ୍ଧିଦେଲି ଆଉ ଉଠିକି ଆସି ବସିଥିଲି। ମୁଁ କହିଲି ଆଉ କିଛି କାମ କରିବି। ଆଉ ବାପ ଛୁଆ ତାଙ୍କ ଶୋଇଥିଲେ, ଆଉ ମୁଁ ଉଠିକି ବସିଲି। ଚୁଟି କୁଣ୍ଡା ସଇଲା ମୋର, ଆଉ ଛୋଟ ମୋଟ ଯେଉଁ କାମ ଅଛି ସେଇଟା ବି କରିଦେବି। ଆଉ ଏବେ ନା ମୋ ଚୁଟି ଯେ ମୁଁ ଚୁଟି କୁଣ୍ଡାଏ, ମୁଁ ସେଇଟା ଗୋଟେଇକି ରଖେ। ଆଉ ମୁଁ ଆଗରୁ ଚୁଟି ରଖୁଥିଲି। କୁହନ୍ତି ଚୁଟି ବିକିଲେ ପଇସା ଆସେ, ପଇସା ମତଲବ ଯେଉଁମାନେ କିଣିବା ପାଇଁ ଆସନ୍ତି, ଆଉ ଚୁଟି ରେଟ୍ ବହୁତ, କିନ୍ତୁ ସେଇଟା ରଖିବାଟା ଶୁଭ ନୁହେଁ। ଆପଣମାନେ କହିବେ ଶୁଭ କି ଅଶୁଭ, ଠିକ୍ ଅଛି, କିନ୍ତୁ ମୁଁ ଯେ ଶୁଣିଲି ମୋତେ ରଖିବା ପାଇଁ ଆଉ ଇଚ୍ଛା ହେଲାନି। ଆଉ ଦେଖିପାରୁଥିବେ ମୋ ଚୁଟି କେତେ ଲେଖା ପୁରା ଝଡ଼ୁଛି। ଆଉ ବର୍ଷା ଦିନେ ବହୁତ ଚୁଟି ଝଡ଼େ, ତ କେୟାର କରିବା ବି ବହୁତ ଜରୁରୀ। ଆଉ ମୁଁ ଚୁଟି କେତେ ଦିନ ହେଲା ଧୋଇ ନାହିଁ, କାରଣ ଏବେ ବର୍ଷା ଟାଇମ୍ ଚାଲିଛି ନା, ଧୋଇଲେ ଟିକେ ଥଣ୍ଡା ଫଣ୍ଡା ଡର ରହୁଛି ମୋତେ, ଜଲ୍ଦି ବି ଥଣ୍ଡା ହେଇଯାଏ। ତ ଆଉ ଏଠି ଦେଖିପାରୁଥିବେ ମୋ କପଡ଼ାର ହାଲ କ'ଣ। ଏଇଟା ମୋତେ ଯେମିତି ଲାଗୁଛି ଗାଁ ସାରା କପଡ଼ା ଆଣିକି ମୁଁ ହିଁ ଭାଙ୍ଗୁଛି, କାରଣ କପଡ଼ା ଏତେ ସାରା ହେଇଯାଇଥିଲା, ମାନେ ସବୁ କପଡ଼ା ଧୁଆ ହେଇଥିଲା। କାରଣ ବର୍ଷା ଯେ ହେଉଛି, ମାସ ଭରି ବର୍ଷା ଯେ ହେଉଛି, ଭଲସେ ହଉ ତ ନାହିଁ, କିନ୍ତୁ ଝିପ୍ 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 କରୁଛି, ଏଭଳିଆ ହେଉଛି। ତ ସେଇପାଇଁ କପଡ଼ା ଗୁଡ଼ା ବି ଭଲସେ ଶୁଖୁନି। ଆଉ ମୁଁ ଘରେ ବେଳେବେଳେ ଟାଙ୍ଗି ଦିଏ ଶୁଖିବା ପାଇଁ, କିନ୍ତୁ ବେଳେବେଳେ ଟାଙ୍ଗେନି। ମୁଁ ଭାବେ କ'ଣ ନା ଆଗ ଦିନ ଯଦି ଖରା କ'ଣ ସକାଳ ଟାଇମ୍ରେ ଟିକେ ଖରା ହୁଏ, ତାପରେ ମଝିରେ ଆଜି କପଡ଼ା ଶୁଖିଥାଏନି, ସେଇ କପଡ଼ା ମୁଁ ବାଲ୍ଟିରେ ପୁରେଇ ରଖିଦିଏ, ଆଗ ଦିନ ସକାଳୁ ଏମିତି କରି ଶୁଖେଇଦିଏ। କିନ୍ତୁ ଏମିତି ହେଇଯାଏ କି ଗୋଟେ ଦିନ କପଡ଼ା ଶୁଖିବନି, ତାପରେ ଆଗ ଦିନ, ତାପରେ ପୁଣି ବର୍ଷା ହେଇଯିବ, ତା ଆଗ ଦିନ ଶୁଖିବାକୁ ପଡ଼େ। ତ ତା ଆଗ ଦିନ ଶୁଖିବାକୁ ହେଲେ ମୁଁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ କପଡ଼ା ଧୁଏ। ତ ଗୋଟେ ଦିନ ଛାଡ଼ିକି ତ ଧୁଏ, କେତେବେଳେ 2 ଦିନ ଛାଡ଼ିକି ଧୁଏ, କପଡ଼ା ବି ବହୁତ ହେଇଯାଏ। ତ ସେଇପାଇଁକା କ'ଣ କରେ ନା, ଆଗ ଦିନ ଯେତେବେଳେ ଶୁଖାଏ, ତ ବହୁତ ବେଶୀ କପଡ଼ା ସେଇ ପାଇଁ ହେଇଯାଏ। ତ ମୋତେ ଫୋଲ୍ଡ କରିବା ପାଇଁ ଟିକେ ଅସୁବିଧା ହୁଏ। ଛୋଟ କମ୍ କମ୍ ରହିଲେ ଜଲ୍ଦି ଜଲ୍ଦି ଫୋଲ୍ଡ ହେଇଯାଏ, କିନ୍ତୁ ବହୁତ ବେଶୀ ଯେଉଁଦିନ ରହିଥିବ ସେଦିନ ଟିକେ ଟାଇମ୍ ଲାଗେ। ଆଉ ବେଶୀ କପଡ଼ା ମୋର ବେଶୀ ରୁହେନି ମୋତେ ଲାଗେ। ଆଉ ସେଦିନ ବି ଦେଖନ୍ତୁ, କପଡ଼ା ତ ବାଲ୍ଟିରେ ଗୋଟେ ଏମିତି ଭରି ହେଇକି ଥିଲା, ସେଟା ବି ଶୁଖେଇଥିଲି। ପୁରୁଣା କପଡ଼ା ଯେଉଁଟା ଶୁଖା ହେଇନଥିଲା ଠିକ୍ସେ, ତାକୁ ଆଉ ଥରେ ଶୁଖେଇଲି। ଆଉ ପ୍ଲସ୍ ସେଦିନ ବେଡ଼ସିଟ୍ ଫେଡ଼ସିଟ୍ ମୁଁ ସବୁ ଧୋଇ ଦେଇଥିଲି। ଆଉ ମୁଁ କହିଲି ଏକାଥରେ ମୋ ମାଇଣ୍ଡରେ କ'ଣ ଚାଲେ ନା, ଏକାଥରେ ସବୁ ଧୋଇଦେଲେ ଏକାଥରେ କପଡ଼ା ଶୁଖିଯିବ, ଏକାଥରେ ଫୋଲ୍ଡ କରି ରଖିଦେବି, ଆଉ ନେକ୍ସଟ ଦିନ ସେଇ କାମ ବେଶୀ ରହିବନି। ଆମେ ଟିକେ ଟିକେ କଲେ ନା, ଆଜି ମୁଁ ଧର କପଡ଼ା ଧୋଇଦେଲି, କାଲି ପୁଣି ଆଉ କିଛି କପଡ଼ା ଧୋଇଦେଲି, ତ ସେମିତି ହେଲେ କାଲି ବି ମୁଁ ସେଇ କପଡ଼ା ଶୁଖିବା ଧୋଇବାରେ ଯିବ। ତ ସେ ପାଇଁ ମୁଁ କ'ଣ କରେ, ଗୋଟେ ଦିନ ଧୋଇଦିଏ ପୁରା, ଆଉ ଗୋଟେ ଦିନ ଛାଡ଼ିଦିଏ, କାରଣ ଗୋଟେ ଦିନ କମ୍ କାମ ରୁହେ। ତ ମୋର କପଡ଼ା ଫପଡ଼ା ପୁରା ଭାଙ୍ଗି ଦେଇଥିଲି। ଭାଙ୍ଗିକି ଏବେ ମୁଁ ସେଟ୍ କରି ରଖୁଛି। ଆଉ ସେଟ୍ କରି ରଖିବାର ଟାଇମ୍ ଟିକେ ବି ଲାଗେ, କାରଣ ସେତେବେଳେ କ'ଣ ନା ଛୁଆ କପଡ଼ା ଅଲଗା ଜାଗେ, ମୋ କପଡ଼ା ଅଲଗା ଜାଗେ, ସ୍କୁଲ କପଡ଼ା ଅଲଗା ଜାଗେ, ଆଉ ଏଙ୍କର କପଡ଼ା ବି ଅଲଗା ଜାଗେ, ଟ୍ରାଉଜର୍ ଅଲଗା ଜାଗେ, ଏଙ୍କର ଜିନ୍ସ ପ୍ୟାଣ୍ଟ ଅଲଗା ଜାଗେ, ସବୁ ସବୁ ଅଲଗା ଅଲଗା ଜାଗାରେ। ତାକୁ ସେଇଠି ସେଟ୍ କରି ରଖିବା ପାଇଁ ଟିକେ ଟାଇମ୍ ଲାଗେ। ତ ମୁଁ ସକାଳୁ ସକାଳୁ ଏତେ ଏନର୍ଜି ବି ନଥାଏ, ଆଉ କପଡ଼ା ସକାଳୁ ମୁଁ ଆଜି ଟୋଟାଲି ଇଚ୍ଛା ହେଉନଥିଲା ଏତେ ଏନର୍ଜିରେ କାମ କରିବା ପାଇଁ। ତ ବେଡ଼ସିଟ୍ ବି ସେମିତି ଫୋଲ୍ଡ କରି ସବୁ ରଖିଲି, କାରଣ କାମ ତ କରିବାକୁ ପଡ଼ିବ, ଯାହା ଯେମିତି କାମ ଅଛି। ତ ନ ସଜିଲେ ଘର ଗୁଡ଼ା ବିକିରା ବିକିରା ଦେଖାଯାଉଛି। ଆଉ କହିକି ସବୁ ରଖିଦେଲି। ଆଉ ଆଗକୁ ବଢ଼ିବା, ଆଗକୁ ବଢ଼ିଲା ପରେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ସଣ୍ଡେ ଥିଲା, ଛୁଆର ଛୁଟି ଥିଲା, ଆଉ ସଣ୍ଡେ ଆଜି ସେମିତି କିଛି ଆଇଟମ୍ ବି ଥିଲା ନାହିଁ, ତ ମୁଁ ସେଇପାଇଁ ବହୁତ ଧୀରେ ଧୀରେ ସ୍ଲୋ ସ୍ଲୋରେ କାମ କରୁଥିଲି। ସଣ୍ଡେରେ ଆଜି କାମ ନଥିଲା ଏଇଥିପାଇଁ କି ମାଛ ଯେଉଁ ନେଇ ଆସିଥିଲେ, ସେ ମାଛ ଗୁଡ଼ା ଥିଲା, ସେଇଟା ବି ଖାଇକି ସରିବାର ଅଛି ନା, ତ ସେ ପାଇଁ ଖାଇକି ସରିବାର ଆଜି ଲାଷ୍ଟ ଦିନ, କାରଣ ସୋମବାର ହେଇଯିବ ତ ଜନ୍ମାଷ୍ଟମୀ, ତାପର ଦିନ ଫ୍ରିଜରେ ବସିକି ଖାଇତେ ଇଚ୍ଛା ହେବନି, ତ ସେଇ ପାଇଁ ଆଜି କିଛି କାମ ନଥିଲା। ଆଉ ଯାହା ଥିଲା ବହୁତ କମ୍ କାମ ଥିଲା। ତ ମୁଁ ଏଠି କପଡ଼ା ଗୁଡ଼ା ରଖିଦେଲି।
ଆଉ କପଡ଼ା ଏମିତି ରଖିଲି କି ବାପ ଛୁଆଙ୍କୁ ଜଣାପଡ଼ିବ ତାଙ୍କ କେଉଁ ଜିନିଷ କେଉଁଠି ଅଛି। ଆଉ ମୋତେ ଚିଲେଇବାକୁ ଚିଲାଉ, ସେମାନେ ମୋତେ ଡାକିବାକୁ ମୁଁ ସୁଯୋଗ ଦେବିନି। ତ ସେ ପାଇଁ ତ ଆଗକୁ ବଢ଼ିବା ଚାଲନ୍ତୁ। ଏଠି ଆସିଗଲି। ଆଜି ଯେହେତୁ ସଣ୍ଡେ, ହାତରେ କାମ ବେଶୀ କମ୍ ଅଛି, ବେଶୀ କମ୍ ଅଛି କ'ଣ କହୁଛି, କମ୍ ଅଛି, କାମ ହିଁ ନାହିଁ, ବହୁତ କମ୍ ଅଛି। ତ ମୁଁ ଏଠି ନେଇଯିବି ଏଭ୍ରି ୱିଥ୍ର ସ୍କ୍ରବ୍, ଯେଉଁଟାକି ଚେରି ଓ ଲିଚିର ସ୍କ୍ରବ୍, ସରି, ଚକୋଲେଟ୍ ଓ ଚେରିର ସ୍କ୍ରବ୍। ଏଇଟା ମୁଁ ପ୍ରଥମ ଥର ଟ୍ରାଏ କରୁଛି, ମୁଁ କେବେ ଟ୍ରାଏ କରିନଥିଲି। ଏଇଟା ମୁଁ ଆଣିଛି, ଆପଣଙ୍କୁ ସେୟାର କରିବି କେମିତି କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏକୁ ଟ୍ରାଏ କରିବା, ଦେଖିବା ୟାର ଇଫେକ୍ଟ କ'ଣ ରହୁଛି କ'ଣ ନାହିଁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଜାଣିପାରିବେ। ତ ପ୍ରଥମ କହିବାକୁ ଗଲେ ୟାର ସ୍ମେଲ୍ ମୋତେ ଏତେ ଭଲ ଲାଗିଲାନି, ମାନେ ଗନ୍ଦା ସ୍ମେଲ୍ କହିବିନି, ୟା ସ୍ମେଲ୍ ବହୁତ ଅଜବ ଥିଲା। ମାନେ ବହୁତ ଯେଉଁ ମୋତେ ଟିକେ କ'ଣ ନା ହାର୍ଡ଼ ସ୍ମେଲ୍ ମୋତେ ପସନ୍ଦ ନୁହେଁ। ଲେକିନ୍ ଏତିକି କହିବି, ୟାର ଯେଉଁ କ୍ୱାଣ୍ଟିଟି ଦେଇଥିଲା ବହୁତ ବଢ଼ିଆ ଦେଇଥିଲା, କିନ୍ତୁ ୟାକୁ ଥରେ ହିଁ ୟୁଜ୍ କରିହେବ, ଦୁଇଥର ୟୁଜ୍ କରିହେବ ନାହିଁ। ତ କ୍ୱାଣ୍ଟିଟି ବହୁତ ମାତ୍ରାରେ ଦେଇଥିଲା, ତ ଯେଉଁଟାକି ବେଶୀ ହେଇଗଲା। ଆଉ ହଁ, ୟାର ଟେକ୍ସଚର୍ କେମିତି ଥିଲା ନା, ଟିକେ ଆମର ନର୍ମାଲ୍ ସ୍କ୍ରବ୍ ବହୁତ ହାର୍ଡ଼ ରହେ, ଆଉ ଏଥର ଟିକେ ଟିକେ ପାଣି ପାଣି ଟାଇପ୍ର ଥିଲା, ମାନେ ବହଳିଆ ହେଇଥିଲା। ଆଉ ଏଥର ପାଣି ବେଶୀ ୟୁଜ୍ କରିହେବନି। ୟୁଜ୍ ହଁ, ଆମେ ସ୍କ୍ରବ୍ ନେଲେ କ୍ୱାଣ୍ଟିଟି ପାଣିର ଅଧିକା ହିଁ ଦେଇଥାଉ। ତ ମୁଁ ଏଥିରୁ କ୍ୱାଣ୍ଟିଟି ପାଣିର ଅଧିକା ଦେବିନି, ଦେଇନାହିଁ। ଆପଣ ଦେଖିଥିବେ ମୁଁ ବହୁତ କମ୍ ପାଣି ନେଇଛି। ତ ତା ପୂର୍ବରୁ ଚୁଟିକି ଟିକେ ସେଟ୍ କରିଦେବା, ଯେଉଁଟାକି ବହୁତ ସ୍କ୍ରବ୍ କରିବା ପୂର୍ବରୁ ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ବହୁତ କ୍ୱାଣ୍ଟିଟି ହେଇଯାଇଛି, ଆହୁରି ବି ବାହାରୁଛି। ତ ଆପଣମାନେ ବହୁତ ଭଲ ଭାବରେ ନେକ୍, ମୁହଁ, ମାନେ ବେକ, ମୁହଁ ସବୁଆଡ଼େ ବହୁତ ଭଲ ଭାବରେ ଆପ୍ଲାଏ କରିପାରିବେ ଆଉ ବହୁତ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିପାରିବେ। ୟାର ସ୍ମେଲ୍ ମୋତେ ବହୁତ ପସନ୍ଦ ନୁହେଁ। ହଁ, ୟାର ଯେଉଁ ଦେଇଛି ଏଟାକୁ ଥରେ ୟୁଜ୍ କରିପାରିବେ। ଆଉ ଭଲ ଭାବରେ ଦେଇଛି, ଚକୋଲେଟ୍ ଆଣ୍ଡ ଚେରିର ସ୍କ୍ରବ୍ ଇଏ। ଆଉ କିଛି ଜିନିଷ ରିମୁଭ୍ ହେବାକୁ 10% ରିମୁଭ୍ ହେଇଯିବ। ଆପଣମାନେ ଯେଉଁମାନଙ୍କର ହେୟାର ଥାଏ ମୁହଁରେ ଟିକେ ଟିକେ, ତ ରିମୁଭ୍ ହେଇଯିବ। ଆଉ ୟାକୁ ବହୁତ ଭଲ ଭାବରେ ମସାଜ କରିବେ ଆଙ୍ଗୁଳି ସାହାଯ୍ୟରେ, ଯେମିତି ମୁଁ ଇଏ ମସାଜ କରୁଛି। ଆଉ ଏଇଟା ଡ୍ରାଏ, ପୁରା ଯାହାର ଡ୍ରାଏ ଥିବ ମୁହଁ, କହିବି ମାନେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ହଁ, ଯାହାର ଡ୍ରାଏ ରହୁଛି ମୁଁ କହିବି ସ୍କ୍ରବ୍ କରିବେନି। ଡ୍ରାଏ ଏଥିରେ ସ୍କ୍ରବ୍ କଲେ ମୁହଁ ଆହୁରି ମାନେ ଫାଟା ଫାଟଲା ହେଇଯାଏ। ପ୍ରଥମେ ଆପଣ ମଇଶ୍ଚରାଇଜର୍ ଲଗାଇବେ, ମୁହଁକୁ ମଇଶ୍ଚରାଇଜର୍ କରିକି ଆପଣମାନେ ତାପରେ ଯାଇ ଡ୍ରାଏ ମାନେ ସ୍କ୍ରବ୍ କରିବେ, ବହୁତ ବେନିଫିଟ୍ ରହିବ। ଆଉ ମୁଁ ଏଠି ବହୁତ ଭଲ ଭାବରେ ସ୍କ୍ରବ୍ କରୁଛି, କାରଣ ବହୁତ ଦିନ ହେଇଗଲା, ବହୁତ ଦିନ, ଗୋଟେ ସପ୍ତାହ ଉପରକୁ ହେଇଗଲାଣି ମୁଁ ସ୍କ୍ରବ୍ କରିନଥିଲି କି କିଛି ମୁହଁରେ ଆପ୍ଲାଏ କରିନଥିଲି। ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ମୋର ହେଇଗଲାଣି, ତ ମୁଁ ଏକୁ ରିମୁଭ୍ କରିନେବି। ଆଉ ମସାଜ ବହୁତ ଭଲ ଭାବରେ କରିଦେଲି। ହଁ, ମୁଁ ଏଇଠି nose pin, sorry, nose pin, pimples stick ନେଇଗଲି। ତ ଏଠି ମୋର ପିମ୍ପଲ୍ସ ତ ନାହିଁ, କିନ୍ତୁ ମୋର ନୋଜ୍ରେ ଯେଉଁ ଡାର୍କ ଗୁଡ଼ା ଅଛି ନା, ବ୍ଲାକ୍ ସ୍ପଟ୍ ଗୁଡ଼ା, ତ ସେଗୁଡ଼ା ଟିକେ କ୍ଲିନ୍ ହେଇଯିବ। ତ ବେଶୀ ନାହିଁ, ହାଲକା ହାଲକା ଅଛି, କିନ୍ତୁ ସେଇଟା କ୍ଲିନ୍। ହଁ, ମୁଁ ଗୋଟେ କଥା କହିବି, ମୁଁ ଯେ ଯେଉଁ ଆପଣମାନଙ୍କ ସହିତ ସେୟାର କରେ ମୁହଁର କିଛି ବି, ତ ମୋ ମୁହଁ ବହୁତ କ୍ଲିନ୍ ହେଇଯାଏ। ମୋ ମୁହଁରେ ଆପଣ ଯେମିତି ଓଠ ସାଇଡ଼୍ରେ, ଓଠ ଉପରେ ସେଠି ଆମର ନା ଟିକେ ଟିକେ ଚୁଟି ଆସିଲା ଭଳିଆ ଲାଗେ ଆଉ ପିମ୍ପଲ୍ ଟାଇପ୍ର ଲାଗେ। ଆପଣମାନେ ଯଦି ଏମିତି କେୟାର କରିବେ, ସେଇଟା ରହିବ ନାହିଁ, ଚାଲିଯିବ। ଆଉ ମୁଁ ଏବେ ୟାକୁ ବହୁତ ଭଲ ଭାବରେ ଦେଖି, କ୍ୱାଣ୍ଟିଟି ଏତେ ଦିଆହେଇଛି ନା, ବହୁତ ଭଲ ଭାବରେ ରିମୁଭ୍ ହେଉଛି ଆଉ ବହୁତ ଭଲ ବି ଲାଗିଲା। ହଁ, ସ୍ମେଲ୍ ଭଲ ନଥିଲା। ଏଥିର ଚେରି ପ୍ଲସ୍ ରାଇସ୍ ବି ଅଛି, ମାନେ ଚାଉଳ ବି ଅଛି, ଚାଉଳ ପାଉଡ଼ର ବି ଅଛି। ବହୁତ ଭଲ ଭାବରେ ରିମୁଭ୍ ହେଇଯିବ, ବହୁତ ଭଲ ଲାଗିଲା। ତ ମୁଁ ୟାକୁ ବହୁତ ଭଲ ଭାବରେ ରିମୁଭ୍ କରିଦେବି। ପ୍ରଥମତଃ ଲଗାଇଲା ବେଳେ, ସ୍କ୍ରବ୍ କଲା କ'ଣ ନା, ମୋ ମୁହଁ ଟିକେ ଟିକେ, ଆପଣ ସ୍କ୍ରବ୍ କରିଥିବେ, ମୁହଁ ଟିକେ ଜଳେ। କାହିଁକି ଜଳେ ଜାଣିଛନ୍ତି ନା? ଯେତେବେଳେ ଆମର କିଛି ମୁହଁରେ ଆପ୍ଲାଏ ନ କରୁ, ସେତେବେଳେ ଆପଣ ଡଷ୍ଟ ବହୁତ ଜ୍ୟାଦା ହେଇଯାଇଥାଏ, ମୁହଁର ସ୍କିନ୍ ଖରାପ ହେଇଯାଇଥାଏ। ତ ସେତେବେଳେ ଆମେ କିଛି ଯଦି ଆପ୍ଲାଏ କରୁ, ସଫା କରୁ ମୁହଁଟା, ସେତେବେଳେ କ୍ଲିନ୍ ହୁଏ, ତ ଟିକେ ଜଳେ। ତ ମୁଁ ୟା ପରେ ଆସିଯିବି। ଦେଖନ୍ତୁ, ମୁହଁ ବହୁତ ଭଲ ଭାବରେ ମୁଁ କ୍ଲିନ୍ କରିଦେଲି। କ'ଣ ଇଫେକ୍ଟ ରହୁଛି ମୁଁ ଜାଣିପାରୁନି। ଇଫେକ୍ଟ ତ ଥିଲା, ଯେଉଁଟାକି ମୋବାଇଲରେ ଦେଖାଯାଉନାହିଁ। ତ ଏଭ୍ରି ୱିକ୍ରେ ଏଇଟା ମୁଁ ଗୋଲ୍ଡେନ୍ ମାସ୍କ ନେଇଗଲି, ତ ଏଇଟା ମୁଁ ୟୁଜ୍ କରିବି।
ଏଇଟା ମୁଁ ପ୍ରଥମେ ୟୁଜ୍ କରିଥିଲି, କିନ୍ତୁ ଯେହେତୁ ମୋ ପାଖରେ ମୁଁ ଏ ପ୍ୟାକେଟ୍ଟା ଆଣିଥିଲି, ତ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି କ୍ୱାଣ୍ଟିଟି କ'ଣ କେମିତି ରହୁଛି, କ'ଣ କେମିତି ୟୁଜ୍ କରିବେ। ଏହାର ଯାହା ବି ଆପଣମାନେ ଯାଆନ୍ତି, ସବୁ ଲେଖା ହେଇଛି, ଆପଣମାନେ ଦେଖିଯିବେ। ହଁ, ଏକୁ ଯେଉଁ 15 ମିନିଟ୍ କହିଛି ଲେଖିବା ପାଇଁ, ସରି, ଲେଖିବା ପାଇଁ ନୁହେଁ, ଶୁଖେଇବା ପାଇଁ 15 ମିନିଟ୍ କହିଛି। 15 ମିନିଟ୍ ଆକ୍ଚୁଆଲି ଯାଉନି ଶୁଖେଇଲା ବେଳକୁ, କାରଣ ଏହାର କ୍ୱାଣ୍ଟିଟି ବହୁତ କମ୍ ଦେଇଛି ମୁହଁ ହିସାବରେ। ଆଉ ଏହାର ସ୍ମେଲ୍ ବି ବହୁତ ଭଲ, କିନ୍ତୁ ଆପଣମାନେ ଯେତେବେଳେ ଲଗେଇବେ ସ୍ମେଲ୍ ସେତେ ଡବଲ୍ ହେଇଯିବ, ମାନେ ତା'ର ସ୍ମେଲ୍ଟା, ସେଣ୍ଟେଡ଼ଟା ବହୁତ ବଢ଼ିଯିବ। ଆଉ ଲଗେଇଲା ବେଳକୁ ମୋତେ ଟିକେ ହାଲକା ହାଲକା ଯେସେ ଥଣ୍ଡା ଥଣ୍ଡା, ଜଳିବା ଜଳିବା ଭଳିଆ ଟିକେ ଫିଲ୍ ହେଉଥିଲା, କାରଣ ମୁହଁ ମୋର ପୁରା କ୍ଲିନ୍ ହେଇଯାଇଛି। ଆଉ ଯେଉଁଟା ଆମର ଯେତେବେଳେ ମୁହଁ କ୍ଲିନ୍ ହେଇଯାଏ, ସ୍କିନ୍ କ୍ଲିନ୍ ହେଇଯାଏ, କ୍ଲିନ୍ ମତଲବ ସ୍କିନ୍ର ଯେତେବେଳେ ଡଷ୍ଟ ଗୁଡ଼ା ବାହାରିଯାଏ, ତ ସେ ସ୍କିନ୍ର ଯେତେବେଳେ ଖାଲି ଜାଗା ଥାଏ, ଆମେ ଡଷ୍ଟ କ'ଣ ନେଇଯାଆନ୍ତି ନା ସେ ଜାଗା, ତ ସେଇଟା କ୍ଲିନ୍ ହେଲା ପରେ ତ ଆପଣ ଯାହା ୟୁଜ୍ କରନ୍ତି, ସେଇଟା ଟିକେ ଟିକେ ହାଲକା ହାଲକା ଜଳେ, ଲେକିନ୍ ସେଥିରେ ଆହୁରି କ୍ଲିନ୍ ହେଇଯାଏ। ତ ଏଠି ମୁଁ ଆପ୍ଲାଏ କରିନେଇଯାଉଛି। ଆଉ ୟାର କ୍ୱାଣ୍ଟିଟି ବହୁତ କମ୍ ଦେଇଥିଲା। ଆପଣମାନେ ୟାକୁ ଯେତେବେଳେ ଲଗେଇବେ, ମୋଟା କରିକି ଲଗେଇବେ, ଯେତେ ବି ଲଗାନ୍ତୁ ମୋଟା କରିକି ଲଗେଇବେ। ହଁ, ୟାର ଆଉ ଗୋଟେ ମତଲବ ମିଳୁଛି କ୍ରିମ୍ ପ୍ୟାକେଟ୍, ପ୍ୟାକେଟ୍ ତ କହିବିନି, ଇଏ ତ ପ୍ୟାକେଟ୍ ଅଛି, ବଡ଼ କ୍ରିମ୍ ଟାଇପ୍ର ମିଳୁଛି, ସେଇଟା ବି ଆପଣ ନେଇପାରିବେ। ୟାର ସ୍ମେଲ୍ ମୋତେ ବରଦାସ୍ତ ହୋଇପାରୁନି, କାରଣ ଏତେ ଯେଉଁଟା ହାର୍ଡ଼ ସ୍ମେଲ୍ ୟାର ବଡ଼ି ଲାଗୁଛି। ଆଉ ଯେତେ ନା ପୁରା ଥଣ୍ଡା ଥଣ୍ଡା, ଜଳିବା ଜଳିଲା ଭଳିଆ ପୁରା ହେଉଛି, ଆଉ ଆଖିରୁ ଟିକେ ଟିକେ ପାଣି ବି ଆସିଲା ଭଳିଆ ଲାଗୁଛି ମୋତେ ସେତେବେଳେ। ତ ମୁଁ ୟାକୁ ବହୁତ କଭର୍ କରିନେଇଯିବି। ଆଉ ନେକ୍ ପାଇଁ ତ ହେବ ନାହିଁ, କାରଣ ୟାର କ୍ୱାଣ୍ଟିଟି ବହୁତ କମ୍ ଦେଇଥାଏ। ଆଉ ମୁଁ ୟାକୁ ମୋଟା କରିକି ଲଗେଇବି, ଆଉ ମୋଟା କରିବା ପାଇଁ ବି ଦେଇନି, ହାଲକା ହିଁ ଦେଇଛି। ହଁ, ଆପଣ ଯେତେ ମୋଟା ଲଗେଇବେ ସେତେ ଶୁଖିବା ପାଇଁ ଟାଇମ୍ ନେବ, ପ୍ଲସ୍ ଆପଣଙ୍କୁ କାଢ଼ିଲା ବେଳେ ଟେନସନ୍ ହେବନି, ମାନେ କାଢ଼ିଲା ବେଳେ ବହୁତ ଇଜିରେ ବାହାରିଯିବ। ଯେତେବେଳେ ପତଳା ନେଇଥାନ୍ତି କ'ଣ ହୁଏ ଜାଣିଛନ୍ତି? ଶୁଖି ତ ଜଲ୍ଦି ଯାଏ, ବାହାରି ବି ମତଲବ ଜଲ୍ଦି ବି ବାହାରି ଯାଏ, କିନ୍ତୁ ତାକୁ ଟାଇମ୍ ଲାଗେ ସେ ଟିକେ କାଢ଼ିବା ପାଇଁ, କାରଣ ବହୁତ ପତଳା ଥାଏ ନା, ଜଲ୍ଦି ଜଲ୍ଦି ବାହାରେନି। କିନ୍ତୁ ମୋଟା ନେଲେ ନା ଆପଣଙ୍କୁ ଦେଖିବେ ପୁରା ପରଫେକ୍ଟଲି ଫେସ୍ ମାସ୍କ ଯେମିତି ଉଠାନ୍ତି ସେମିତି ଉଠିକି ବାହାରିକି ଆସିବ। ତ ଏଠି ଦେଖୁଛନ୍ତି, ମୁଁ ମୋର ଶୁଖିଗଲାଣି, କିଛି ଜାଗା ଶୁଖିଛି, କିଛି ଜାଗା ଶୁଖିନି। ଯେଉଁଟା ଶୁଖିଛି ମୁଁ ତାକୁ କାଢ଼ି ଦେଉଛି, ବହୁତ ଟାଇମ୍ ନେଇଯାଏ। ଆଉ ଏଠି ଏମିତି ଲାଗୁଛି କି ମୋ ମୁହଁର ଚମଡ଼ା କିଏ ମୋର ଟାଣିକି କାଢ଼ୁଛି। ତ ହଁ, ଲଗେଇଲା ବେଳେ ଆପଣ କେୟାରଫୁଲ୍ ଲଗେଇବେ, ଚୁଟିକି ବଚେଇକି। ଚୁଟି ତ ଚୁଟି ରହିଲେ କ'ଣ ନା କାଢ଼ିତେ ଚୁଟି ତା ଚିପକି ଯାଏ, ତା ସହିତ ଲାଗିଯାଏ। ଆଉ ଚୁଟି ଯେତେବେଳେ ଆମେ ମାସ୍କ କାଢ଼ନ୍ତି, ଚୁଟିଟା ବହୁତ ଟାଣି ହୁଏ, ବହୁତ କଷ୍ଟରେ ବାହାରେ ସେ ଚୁଟିଟା। ଆଉ ଦେଖିକି ଲଗେଇବେ, କାରଣ ମୋର ଚୁଟି ଗୋଟେ କିଛି ଲାଗିଯାଇଥିଲା, କିଛି ଏମିତି ଲାଗିଲା ଯେ ମୁଁ ଲଗେଇ ସାରିଲା ପରେ ଫ୍ୟାନ୍ରେ ବସିଲି, କାରଣ ଜଲ୍ଦି ଶୁଖିବା ପାଇଁ। ତ ସେ ପାଇଁକି କିଛି ଚୁଟି ଉଡ଼ିକି ତ ଲାଗିଯାଇଥିଲା। ତ ଆପଣ ଦେଖୁଛନ୍ତି କେତେ ସ୍ମୁଥରେ, ଯେଉଁଟା ମୋଟା ମୋଟା ଅଛି ଏଇଟା ବି ଟାଇମ୍ ବି ନେବ। ଆଉ ଦେଖନ୍ତୁ କେତେ କେତେ ଭଲରେ ବାହାରୁଛି। ହଁ, ଆଉ ଗୋଟେ ଭଲ, ଏତେ ଭଲରେ ବାହାରୁଛି, ଆପଣଙ୍କୁ ଦେଖାଉଛି ଗୋଟେ ଏକ୍ଜାମ୍ପଲ୍। ମୋ ନୋଜ୍ରେ ନା, ମୁଁ ନୋଜ୍ ପିନ୍ ପିନ୍ଧିନଥିଲି ସେତେବେଳେ, ପିନ୍ଧିଥିଲି ଗୋଟେ କାଠି, ଆମେ ଯେମିତି ଲିମ୍ବ କାଠି, ମୁଁ ସେଇ କାଠି, ତ କାଠିଟା ବି ବହୁତ ଭଲ ଭାବରେ ବାହାରିଲା। ତ ଚିନ୍ତା କରନ୍ତୁ, ଆପଣଙ୍କ ନୋଜ୍ରେ ଯାହା ବି ଥିବ ଡଷ୍ଟ, ଯାହା ଡାର୍କ ସର୍କଲ୍ ଥିବ, ସେଇଟା ସେ ଡାର୍କ ସର୍କଲ୍ ନୁହେଁ, ଏଇଟା କ'ଣ କୁହନ୍ତି, ପିମ୍ପଲ୍ ଟାଇପ୍ର କଳା କଳା ଥିବ ନା, ସେଇଟା ବି ବାହାରି ଆସିବ ବହୁତ ଭଲ ଭାବରେ। ତ କିଛି ଯେଉଁଟା ନ ଶୁଖିଛି ମୁଁ ତାକୁ ଛାଡ଼ିଦେବି, ଶୁଖିଲା ବେଳେ ବହୁତ ଭଲ ଭାବରେ ଉଠେଇବି। ହଁ, ଯେଉଁଠି ଚୁଟି ଲାଗିଯାଇଥିବ ନା, ସେଇଟାକୁ କାଢ଼ିବା ପାଇଁ ବହୁତ କଷ୍ଟ, କାରଣ ଚୁଟି ବି ଉପୁଡ଼ି ଯାଏ ସେଠି କିଛି, ଆଉ କାଢ଼ିବା ପାଇଁ ବି ଏଠି ମୁଁ ଦେଖିଥିବେ ଚୁଟି ବି କିଛି। ଆଉ ହଁ, କାଢ଼ିଲା ବେଳେ ବହୁତ ମଜା ଆସୁଥିଲା। ଆଉ କାଢ଼ିଲା ବେଳେ କିଛି ପେନଫୁଲ୍ ହୁଏନି, କିଛି ବି ହୁଏନି। ହଁ, କାଢ଼ିଲା ବେଳେ ଆପଣଙ୍କୁ ମଜା ଲାଗିବ। ଯେତେ ଆପଣ କ୍ୱାଣ୍ଟିଟି ଅଧିକା ଦେବେ, ମାସ୍କ ସେତେ ବହୁତ ଭଲରେ ପରଫେକ୍ଟ ହେଇକି ଆସିବ। ତ ମୋ କତିରେ ସେ କ୍ୱାଣ୍ଟିଟି ଥିଲା ନାହିଁ, ତ ମୋ ନୋଜ୍ରେ ଦେଖିବା ବହୁତ କ୍ଲିନ୍ ହେଇଯାଇଛି। ଆଉ ଯେଉଁଟା ଶୁଖି ନାହିଁ ମୁଁ ତାକୁ ଛାଡ଼ିଦେବି, ଶୁଖିଗଲା ପରେ ଆରାମସେ ମୁଁ ହଟେଇବି। ଲେକିନ୍ ୟାକୁ ଲଗେଇଲା ପରେ ଆପଣ ନେକ୍ସଟ ଡେରେ ଦେଖିବେ ଆପଣ ମୁହଁ ଗ୍ଲୋ ବି କରୁଛି। ଏଥିରେ ଟିକେ ବ୍ଲିଚ୍ ବି ଅଛି, ଯେଉଁଟାକି ଆପଣ ବ୍ଲିଚ୍ ନ କଲେ ବି ୟାକୁ ଲଗେଇଲେ ବି ସେଇ ହେବ। ତ ମୋତେ ତ ଏଇଟା ବହୁତ ଭଲ ଲାଗିଲା ଏ ମାସ୍କଟା। ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଭଲ ଲାଗିଥିବ କମେଣ୍ଟରେ କୁହନ୍ତୁ ଏଇଟା ଆପଣମାନଙ୍କୁ କେମିତି ଇଫେକ୍ଟ ଦେଉଛି। ତ ମୋର ଇଫେକ୍ଟ ମୁଁ ଗୋଟେ ଥର ଟ୍ରାଏ କରିସାରିଛି, ମୋର ଏ ଇଫେକ୍ଟଟା ବହୁତ ଭଲ ଦେଇଛି। ତ ମୋତେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ମୁଁ ଫାଇନାଲି ସବୁ ଉଠେଇଦେବି, ତାପରେ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେବ କ'ଣ ନାହିଁ। ତ ମୁଁ ବହୁତ ଭଲ ଭାବରେ ଉଠେଇ ସାରିଲା ପରେ ମୋ ମୁହଁରେ ଦେଖିପାରୁଥିବେ, ଏବେ ତ ଗ୍ଲେସ୍ ମୁଁ କହିବିନି, କିନ୍ତୁ ଗ୍ଲେସ୍ ଥିଲା ଯେଉଁଟାକି ଜଣାପଡ଼ୁନି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ଦେଖନ୍ତୁ 10ଟା 20। ଆଉ ମୁଁ ଆଜି ସକାଳୁ ଟିକେ ଲେଟ୍ରେ ଉଠିଲି। ଆଉ ଏବେ ଦେଖ, ମୋ ମୁହଁଟା ଦେଖନ୍ତୁ, ପ୍ୟାକ୍ ହଟେଇ ସାରିଲିଣି, କେମିତି ଲାଗୁଛି କହିବେ। ହଁ, ଏଇଠି ଦେଖନ୍ତୁ ତେଲ ବହୁଛି, କାରଣ ମୁଁ ଆଜି କାନ ଫଟଫଟ ଫଟଫଟ ହେଉଥିଲା। ତ ମୋ ହଜବେଣ୍ଡ କହିଲେ ଟିକେ ତେଲ ପକାଇ ଦିଅ, ତ ସେ ଟିକେ ତେଲ ପକାଇଦେଲେ। କିନ୍ତୁ ତେଲ ପକାଇ ସାରିଲା ପରେ ଜଳୁଛି ବହୁତ। କେଉଁମାନେ କାନରେ ତେଲ ପକାନ୍ତି କହିବେ। ଆଉ କାନ ତେଲ ତ ମାଆ ମାନେ ପକାନ୍ତି, ମାନେ ଛୋଟବେଳେ ମାଆ ମାନେ ପକାଉଥିଲେ। ତ କେତେବେଳେ କେମିତି ମୁଁ ପକାଇଦିଏ, ମୋ କାନଟା ପୁରା ଯେମିତି ଶୁଖିଯାଇଛି କି କ'ଣ ହେଇଛି ଭଗବାନ। ଆଉ ପକାଇ ସାରିଲା ପରେ ଯେ ଜଳୁଛି ନା କାନ, କହିହେବନି। ଆଉ ଏବେ ହେଲାଣି 10ଟା 25। ତ ମୁଁ ଏବେ ଗାଧେଇ ଯିବି କି ନାହିଁ ମୁଁ କହିଦେଉଛି। ଯେପର୍ଯ୍ୟନ୍ତ ମୁଁ ପ୍ୟାକ୍ଟା ଲଗେଇଥିଲି, ମାସ୍କଟା, ସେତିକି ସମୟ ଭିତରେ ମୁଁ ମୋର ଭାତ ବସେଇ ଦେଇଥିଲି। ଭାତ ତାର ହେଇ ଆସିଲାଣି। ଆଉ ତରକାରୀ ମାଛ ଟିକେ ଥିଲା, ମାଛ ଥିଲା, ମାଛ ଟିକେ କରିଥିଲି। ମାଛ ଏଇଟା ଦେଶୀ ମାଛ, ଯେଉଁ ଆମର କ'ଣ କୁହନ୍ତି, ଏଇଟା ତାମ୍ପୁଡ଼ି ମାଛ କୁହନ୍ତି। ଆଉ ମୁଁ ମାଛ ବେଶୀ ଚିହ୍ନି ଜାଣିନି, ଖାଇ ଜାଣିଛି। ଆଉ ତାମ୍ପୁଡ଼ି ମାଛ ଏଠି ମିଳେନି ସେ ମାଛ। ଇଲିଶି ମାଛ ଏଦିନ ଆଣିଥିଲେ, ଆଉ ତାମ୍ପୁଡ଼ି ମାଛ କାଲି ଆଣିଥିଲି। ମୁଁ କାଲି ବ୍ଲଗ୍ ବନେଇନି, ଯେହେତୁ ମୁଁ ପୁରୁଣା ବ୍ଲଗ୍ କିଛି ଏଇଟା ଆପଣଙ୍କ ସହିତ ସେୟାର କରିଥିଲି। କେମିତି ଲାଗିଥିଲା କହିବେ। ଆଉ ହଁ, ମାଛ କେମିତି ଆଣିଲେ? ମାଛ ଯେଉଁ ଆସେ ଏଠୁ ମାଛବାଲା ଆମ ସେଠୁ ନେଇକି ଆସନ୍ତି, ତ ତାଙ୍କରି ଥ୍ରୋରୁ ମାଛ ଆଣିଥିଲୁ। ଆଉ ବହୁତ ଟେଷ୍ଟି ଥିଲା। ମୁଁ ତ କାଲି ଦିନମାନ ହିଁ ଖାଇଛି। ଆଉ ଦେଖନ୍ତୁ ଏଇଟା, ଆଉ ତେଲଟା ବହୁଛି। ମୁଁ ଭାବୁଛି ଭାତଟା ହେଇଗଲେ ଯିବି, ସେତିକି ସମୟ ତେଲ ବି ହେଇଯିବ। ଆଉ କାଲିକି ଅଛି ଜନ୍ମାଷ୍ଟମୀ ପ୍ଲସ୍ ଜାନୁଆରୀ, ସରି, ଜାନୁଆରୀ 26 କହିଥାନ୍ତି ମୁଁ ଏ ସାଙ୍ଗେ ହେଲା। କାଲି ଜନ୍ମାଷ୍ଟମୀ। ଆଉ ମୁଁ କିଛି ସେମିତି କିଛି ମୁଁ ଜନ୍ମାଷ୍ଟମୀ କରେନି, କିନ୍ତୁ ହଁ, ପୂଜା ପାଠ ତ ବହୁତ ମନସେ କରେ। କାଲି ମନ୍ଦିର ଯିବି, ମନ୍ଦିର ଗଲେ ଆପଣଙ୍କ ସେୟାର କରିବି। ମନ୍ଦିର ଗଲେ ସେୟାର କରିପାରୁନି, ବହୁତ ଲୋକ ରହିଯାଉଛନ୍ତି ନା, ସେଇପାଇଁକା। ତ ଦେଖିବା, ଏଥର ଯିବି ତ ସେୟାର କରିବି। ଆଜି କେତେ ତାରିଖ? ଆଜି ହେଲା 24, ଆଜି 25, ସରି ସରି, 25, 25, ଆଉ କାଲି 26। ତ ଚାଲନ୍ତୁ, ଭାତ ହେଇଗଲେ ମୁଁ ଗାଧେଇ ଯିବି। ହଁ, ଆଜି ଭାବିଛି ସ୍ପେଶାଲ୍ କିଛି ମେହେନ୍ଦି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବନେଇବି ତ ସେୟାର କରିବି। ଆଉ ମୋର ଖାଇବା ତ ରେଡ଼ି ହେଲା। ବାପ ଛୁଆ ଯାଇଥିଲେ ମାର୍କେଟ, ଆଉ ଆସିବା ଭିତରେ ମୁଁ ଏବେ ଟିକେ ଲେଟ୍ କରିକି ଗାଧଉଛି, କାରଣ 2 ଦିନ 3 ଦିନ ଛୁଟି ରହିଥିଲା ନା ଏବେ, ତ ଟିକେ ମତଲବ ଟାଇମ୍ରେ ଉଠି ଯାଉଛି, କିନ୍ତୁ ମନ କରୁନି। ତ ସେଇପାଇଁକା ଟିକେ ଲେଟ୍ରେ ଗାଧୁଆ ପାଧୁଆ ହେଉଛି। ଆଉ ଯାହା ଛୋଟିଆ ମୋଟିଆ କାମ ଥିଲା ଆପଣଙ୍କ ସହିତ ସେୟାର କରିସାରିଛି। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆଉ ଆଗକୁ ବଢ଼ିବା, କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ଆଗକୁ ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ।
इधर थोड़ा सा पकड़ा दिख रहा है।
मोबाइल देंगे देखने के लिए तो इधर ये दिखा दे रहा है, ये दिखा दे रहा है। मोबाइल आगे देंगे तो देखने के लिए तो आप दिखेगा नहीं ना?
इसलिए मैं बेड के ऊपर मोबाइल रख के देखता हूँ।
बंद कर दो, बंद कर दो।
ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5:30। ତ ମୋର ମେହେନ୍ଦି ଦେଖନ୍ତୁ କେମିତି ହେଇଛି କହିବେ, ମେହେନ୍ଦି ଡିଜାଇନ୍ କେମିତି ହେଇଛି କହିବେ। ଆଉ ମୁଁ ପିକକ୍ ବନେଇବି ଭାବୁଥିଲି, କୃଷ୍ଣ ବନେଇବି, ଆଉ କିନ୍ତୁ ବହୁତ ଟାଇମ୍ ନେଇଯିବ। ପିକକ୍ ବି ବେଶୀ ଟାଇମ୍ ନେଲାନି, ବହୁତ କମ୍ ଟାଇମ୍। और ଆଉ ଟିକେ ଟିକେ ଅଛି, ମୁଁ ଭାବୁଛି ଏମିତି ଛାଡ଼ିଦେବି ନା ଆଉ କିଛି ଡିଜାଇନ୍ କରିବି, ଆପଣମାନେ କହିବେ। ତ ମୁଁ ଏମିତି ହିଁ ବନେଇଛି। ତ କେମିତି ଲାଗିଲା ମୋ ମେହେନ୍ଦି ଡିଜାଇନ୍ କହିବେ। ମୁଁ କେମିତି ରଖିବି, ଏମିତି ରଖିଥାଉ। ଆଉ 5:30 ହେଲେ ମୋର 6ଟା 6:30 ସୁଦ୍ଧା ଶୁଖିଯିବ ଯେ ଭଲ କଥା। ମୁଁ ଯାଉଛି ବାହାରେ ଟିକେ ଭିଡ଼ିଓ ସୁଟ୍ କରିଦିଏ, ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ବାହାରକୁ। ତ ଏବେ ହେଲାଣି 6ଟା, 6:25। ଆଉ ମୁଁ ହାତରେ ଶୁଖିଗଲାଣି, ହଟେଇ ଦେଇଛି, କିଛି ଜଣାପଡ଼ୁନି। କାଲିକି ବହୁତ ଭଲ ଜଣାପଡ଼ିବ। ତ ଚାଲ କାଲିକି ଦେଖିବି। ଆଉ ମେହେନ୍ଦି ବାସ୍ନା କାହିଁକି ଏତେ ଭଲ ଲାଗେ ମୁଁ ଜାଣିନି। ତ କଲର୍ଟା ଦେଖିପାରିବେ, ବ୍ୟାକ୍ କ୍ୟାମେରା ଦେଖୁଛି କେରକୋ ଦେଖାଯାଉଛି। ଠିକ୍ ଅଛି, ବ୍ୟାକ୍ କ୍ୟାମେରା ଟିକେ କରେ। ଆଉ ଏଠି ମୋ ଛୁଆର ହାଲତ କିସ କରୁଛି ଦେଖିପାରୁଥିବେ। ବେଡ଼୍ର ହାଲତ ଏଇଭଳିଆ, ତା ଖେଳନା ସବୁବେଳେ ପଡ଼ିଥିବ। ତ ଚାଲନ୍ତୁ ଦେଖେଇ ଦେଉଛି। ତ ଲାଇଟ୍ ଦେଖନ୍ତୁ। ଏଟା ଏମିତି, ଏଟା ଏମିତି, ଆଉ ଏଟା ସରି, ଏଠି ଦେଖନ୍ତୁ। ମୋତେ ଆଉ ଟିକେ ଫିନିସିଂ କରିବାକୁ ପଡ଼ିବ, ଯେଉଁଟାକି ଫିନିସିଂ ଆସିନି। ମେହେନ୍ଦିର ଫିନିସିଂ ବହୁତ ପରଫେକ୍ଟଲି କରିବାକୁ ପଡ଼ିବ, ଯେଉଁଟା କରତେ କରତେ ହେବ। ଆଉ ତ କାଲିକି ଏଟା ହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କାଲିକି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 7:40। ତ ମୁଁ ଯାହା ମେହେନ୍ଦି ବନୁଥିଲା ସେଥିରେ ଏଥିରେ ଟିକେ ଲଗେଇଲେ ଯେମିତି ଯେମିତି କରିକି। ହଁ, कोई जरूरत नहीं है, हो गया। फेंक दो, फेंको। हो गया। ତ ହଁ, ମେହେନ୍ଦି ଲଗେଇଦେଲି ଯାହା ଯେମିତି ଥିଲା। ଏଇଟା ତ କାଲିକି ଦେଖେଇବି କେମିତି କଲର୍ କ'ଣ ହେବ। କଲର୍ ବେଶୀ ଜଣା ପଡ଼ୁନି କିନ୍ତୁ କାହିଁକି କଲର୍ ଜଣା ପଡ଼ୁନି ବେଶୀ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି। ଆଉ ମୋତେ ନା ଆଜି ପାଇଁ ଟିକେ ମୁଣ୍ଡ ପେନ୍ ପେନ୍ ହେଉଛି, ବିନ୍ଧା କରୁଛି, କ'ଣ ପାଇଁ କେଜାଣି। ତ ଆଜି ଭାବୁଥିଲି କିଛି ଗୋଟେ ନୂଆ ଆଇଟମ୍ କରିବି, କ'ଣ କରିବି ମୁଁ ଜାଣିନି।
केक कब बनाओगे?
तो बनाएंगे, देखते बनाएंगे टाइम। तो चलो, till then bye bye, next video देखा हुआ लाइक।
वीडियो देखी क्या?
हो गया, वीडियो बहुत बना दिया। ତ ଚାଲନ୍ତୁ, ଆଜି ପାଇଁ ରହିଲି, କାଲିକି ଦେଖା ହେବ। Till then bye bye, next video ଦେଖା ହେବା।